ଯଦି ଆମେ ସବୁଯାକ ପଢିଦେବୁ, ତାହେଲେ ଆମେ ଜାଣିବୁ କେମିତି କୋଉ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏବଂ ସେଥିରୁ କ୍ୱେଶ୍ଚିନ୍ ଆସିବ? ତ ପିଲାମାନେ, ମୁଁ ତମମାନଙ୍କ ପାଇଁ ନେଇ ଆସିଛି 2 ମାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଟାକି ତମମାନେ ଜାଣିଥିବ, କିନ୍ତୁ ତମମାନଙ୍କର ଗୋଟେ ଗୋଟେ ଇୟର କିମ୍ବା କିଛି ଭୁଲ ପାଇଁ ଆନ୍ସର ଦେଇପାରିବନି। ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 2 ମାର୍କ ଆଣିଛି। ତ ପିଲାମାନେ, ଯଦି ଏ ପିଡିଏଫ୍ ପାଇବା ପାଇଁ ଚାହୁଁଛ, ହ୍ୟାଲୋ ପିଲାମାନେ, ତ ପିଲାମାନେ, ଆମର ସାମାଜିକ ବିଜ୍ଞାନ ପରୀକ୍ଷାରେ ସବଜେକ୍ଟିଭରେ ଆମର 2 ମାର୍କର କ୍ୱେଶ୍ଚିନ୍ ଆସୁଛି। ତ ତମେ ବି ଭାବୁଥିବ କି ମ୍ୟାମ୍, ଆମେ ତ ସବୁ ଚାପ୍ଟର ପଢିଦେଲେ, ସାମାଜିକ ବିଜ୍ଞାନର ଇତିହାସ ହେଇଗଲା, ଅର୍ଥନୀତି ହେଇଗଲା, ଭୂଗୋଳ ହେଇଗଲା, ରାଜନୀତି ବିଜ୍ଞାନ ହେଇଗଲା, ଯଦି ଆମେ ସବୁଯାକ ପଢିଦେବୁ ତାହେଲେ ଆମେ ଜାଣିବୁ କେମିତି କୋଉ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଏବଂ ସେଥିରୁ କ୍ୱେଶ୍ଚିନ୍ ଆସିବ? ତ ପିଲାମାନେ, ମୁଁ ତମମାନଙ୍କ ପାଇଁ ନେଇ ଆସିଛି 2 ମାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯୋଉଠି ମୁଁ ତମମାନଙ୍କର ଦୁଇ ଭାଗ କରିଛି, କାରଣ ତମେମାନେ ଜାଣିଛ ସବଜେକ୍ଟିଭରେ ଯୋଉ 2 ମାର୍କ ଆସୁଛି, ସେ 2 ମାର୍କ ପାଇଁ ମଧ୍ୟ ଆମକୁ ସିଲେକ୍ଟିଭ କ୍ୱେଶ୍ଚିନ୍ ଆବଶ୍ୟକତା ଅଛି। ସୋ ସେ ସିଲେକ୍ଟିଭ କ୍ୱେଶ୍ଚିନ୍ ପାଇଁ ମୁଁ ତମମାନଙ୍କ ପାଇଁ 2 ମାର୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ନେଇ ଆସିଛି, ଯୋଉଟାକୁ ମୁଁ ତମମାନଙ୍କର ଦୁଇ ପାର୍ଟରେ ଡିଭାଇଡ କରିଛି। ଯେମିତିକି ତମମାନେ ଦେଖିପାରିବ କି ଏଠି ରହୁଛି ଭୂଗୋଳ ଅର୍ଥନୀତି। ତ ପିଲାମାନେ, ଆମର ମୋଷ୍ଟଲି ଭୂଗୋଳ ଅର୍ଥନୀତିର କ୍ୱେଶ୍ଚିନ୍ କାରଣ ଦର୍ଶାଇରୁ ଆସିପାରେ, ପାର୍ଥକ୍ୟ ଦର୍ଶାଇରୁ ଆସେ। ଯେମିତିକି କାରଣ ଦର୍ଶାର କ୍ୱେଶ୍ଚିନ୍ ଲେଖିଛି, ମନୁଷ୍ୟକୁ ସମ୍ବଳର ସୃଷ୍ଟିକର୍ତ୍ତା କୁହାଯାଏ କାହିଁକି, ତାର କାରଣ ଦର୍ଶେଇବ। କୃଷ୍ଣ କାର୍ପାସ ମୃତ୍ତିକାରେ କପା ଚାଷ ବିଶେଷ ଭାବେ ଉପଯୋଗୀ କାହିଁକି? ତା ସହିତ ଦେଖିପାରିବ, ଭାରତରେ ବନ୍ୟ ପ୍ରାଣୀଙ୍କ ସଂଖ୍ୟା ହ୍ରାସ ପାଇବାରେ ଲାଗିଛି କାହିଁକି? ତ ପିଲାମାନେ, ଭୂଗୋଳ ଅର୍ଥନୀତିରୁ ବହୁତ ସାରା କ୍ୱେଶ୍ଚିନ୍ ଆସେ, ଯୋଉଥିରେ ତମମାନଙ୍କୁ କାରଣ ଦର୍ଶାଇ ପଡ଼ିପାରେ। ସେକେଣ୍ଡ ଆସିଲା ପାର୍ଥକ୍ୟ ଦର୍ଶାଇ ମଧ୍ୟ ପଡ଼ିପାରେ। ସୋ ପାର୍ଥକ୍ୟ ଦର୍ଶାଅ, ଯେମିତିକି ଗଚ୍ଛିତ ବିକଶିତ ସମ୍ବଳ ମଧ୍ୟରେ ପାର୍ଥକ୍ୟ, ପେଡଲାଫର ଏବଂ ପେଡୋକାଲ ମଧ୍ୟରେ ପାର୍ଥକ୍ୟ, ଖାଦର ଭାଙ୍ଗର ହେଇଗଲା, ଚିରହରିତି ଅରଣ୍ୟ ପର୍ଣ୍ଣମୋଚୀ ଅରଣ୍ୟ ହେଇଗଲା, ଧାତବ ଖଣିଜ ଅଧାତବ ଖଣିଜ ହେଇଗଲା। ସୋ ଏସବୁ ମଧ୍ୟରେ ତମମାନଙ୍କ ପାଇଁ ପାର୍ଥକ୍ୟ ଦର୍ଶାର ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଇଛି। ଓକେ, ଆଣ୍ଡ ତା ସହିତ ରହିଗଲା ସେକେଣ୍ଡ ପାର୍ଟ ହେଲା ତମମାନଙ୍କ ଇତିହାସ ଓ ରାଜନୀତି ବିଜ୍ଞାନ। ତ ପିଲାମାନେ, ଇତିହାସ ରାଜନୀତି ବିଜ୍ଞାନରୁ ବହୁତ କ୍ୱେଶ୍ଚିନ୍ ଆମର ଆସେ, ଯୋଉଟାକି ତମମାନେ ଜାଣିଥିବ, କିନ୍ତୁ ତମମାନଙ୍କର ଗୋଟେ ଗୋଟେ ଇୟର କିମ୍ବା କିଛି ଭୁଲ ପାଇଁ ଆନ୍ସର ଦେଇପାରିବନି। ସୋ ମୁଁ ତମମାନଙ୍କ ପାଇଁ ଇତିହାସ ରାଜନୀତି ବିଜ୍ଞାନର ସିଲେକ୍ଟିଭ କ୍ୱେଶ୍ଚିନ୍ ଆଣିଛି। ଯେମିତିକି କ୍ୱେଶ୍ଚିନ୍ ଦେଖିପାରିବ କି କେବେ ଓ କାହିଁକି ହଣ୍ଟର କମିଟି ଗଠିତ ହୋଇଥିଲା? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ମହାତ୍ମା ଗାନ୍ଧୀ କାହିଁକି ଆତ୍ମ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ ସମୟରେ ବାନର ସେନାର ଭୂମିକା। ତ ଏହିପରି ଭାବେ ମୁଁ ତମମାନଙ୍କ ପାଇଁ ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ 2 ମାର୍କ ଆଣିଛି। ତ ପିଲାମାନେ, ଯଦି ଏ ପିଡିଏଫ୍ ପାଇବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିନ୍ତ ଭାବେ ମୋତେ କମେଣ୍ଟ ସେକ୍ସନରେ ଜୟ ହିନ୍ଦ କୁହ ଏବଂ ତା ସହିତ ସମସ୍ତେ ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କଲେ ତମେମାନେ ଏଇ ପିଡିଏଫ୍ଟି ପାଇପାରିବ। ଏବଂ ପିଲାମାନେ, ସମସ୍ତେ ଏ କ୍ୱେଶ୍ଚିନ୍କୁ ପ୍ରାକ୍ଟିସ କରିବ ଏବଂ ବୋର୍ଡ ଏକ୍ଜାମରେ 2 ମାର୍କରୁ 2 ମାର୍କ ଯେମିତି ଆମେ ଆଣିବା, ତା ପାଇଁ ମଧ୍ୟ ଟ୍ରାଏ କରିବ। ଓକେ, ସୋ ପିଲାମାନେ, ମେକ୍ ସିଓର କରିବ ମୁଁ ଯେତିକି ବି ତମମାନଙ୍କୁ କ୍ୱେଶ୍ଚିନ୍ ଦେଇଛି ସମସ୍ତେ ପ୍ରାକ୍ଟିସ କରିବ। ସୋ ପିଡିଏଫ୍ କୋଉଠି ପାଇବ? ଆମର ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମ ଚ୍ୟାନେଲ। ତମମାନଙ୍କର ଭିଡିଓ ତଳେ ଲିଙ୍କ ଅଛି ହ୍ୱାଟ୍ସଆପ୍ ଏବଂ ଟେଲିଗ୍ରାମର, ସେଠି ଜଏନ୍ କର, ତମମାନଙ୍କୁ ପିଡିଏଫ୍ ମିଳିଯିବ। Okay, thank you.